ଆଦର୍ଶ ସ୍ତ୍ରୀ ଆପଣ ପାଇଛନ୍ତି?
ନିଶ୍ଚିନ୍ତ।
ଆଁ? ଭାଇନା, ଆମର ଆଦର୍ଶ ସ୍ୱାମୀ।
ଆଜ୍ଞା।
ଆଦର୍ଶ ସ୍ୱାମୀଟେ ପାଇଛନ୍ତି ଆପଣ?
ବହୁତ ଆଦର୍ଶ।
ବହୁତ ଆଦର୍ଶ।
ଜୋଇଁ ହିସାବରେ ସେ ଏକ ନମ୍ବର।
ସବୁ ସ୍ୱାମୀ ମାନେ ବହୁତ ଭଲ।
ବହୁତ ଭଲ।
କ୍ୟାମେରା ଆଗରେ।
କାହିଁକି ସ୍ୱାମୀ ଭଲ ଏକଥା ଭାଇ କହୁଛନ୍ତି ନା କଣ?
ନୋଟ ଗଣିକି ଦଉଛନ୍ତି।
ମ୍ୟାଡାମ କଣ ଡିମାଣ୍ଡ କରୁଛନ୍ତି?
ସିଏ କହୁଛନ୍ତି ଭଲ ଭଲ ଜିନିଷ ଦେଖିକି ଆଣ।
ଯେତେବେଳେ ଶାଶୁ ବୋହୂ ଝଗଡା ଲାଗନ୍ତି, ତମେ କାହା ପଟିଆ ହୁଅ? ଲାଇଫଟା ବର୍ବାଦ ହେଇଯିବ।
କରିବାକୁ ପଡିବ, ନହେଲେ ଲାଇଫଟା ମାନେ ବର୍ବାଦ ହେଇଯିବ।
ଆଚ୍ଛା, ଶାଶୁ କେମିତିଆ?
ଭଲ।
ଭଲ। ଆଉ କ୍ୟାମେରା ଆଗରେ ମୋ ଶାଶୁ ଖରାପ ବୋଲି କଣ ମୁଁ କହିଥାନ୍ତି?
ମଇଦାନରେ ଭାଉଜ।
ଆଜ୍ଞା, ଶାଶୁ ପାଳିଥିଲେ ସ୍ୱାମୀକୁ, ଏବେ ଆସୁଛନ୍ତି ମୋର କାମକୁ। ଶାଶୁ ହେ ବାହା କଲ ପରା ପୁଅକୁ, ଏବେ ଗୋଟିଏ ବୋଲି ସ୍ୱାମୀକୁ କେମିତି ବାଣ୍ଟିବି କାହାକୁ? ଆଜ୍ଞା, ଭାଉଜ ଆଜି ଆସି ପହଞ୍ଚିଛନ୍ତି ତୋଷାଳି ମେଳାରେ। ତୋଷାଳି ମେଳା ତ କିଣା ବିକା ଚାଲିଥିବ। ଏଇଠି ନାନୀ, ଅପା, ଭାଉଜ, ମାଉସୀ ଯିଏ ଦେଖାଯିବ ତାଙ୍କଠୁ ପଚାରିକି ବୁଝିଦେବା ଯେ ଆଦର୍ଶ ସ୍ୱାମୀ କାହାକୁ କହିବା, କେଉଁ କେଉଁ ଗୁଣର ଅଧିକାରୀ ହେଇଥିଲେ ତାଙ୍କୁ ଆମେ ଭଲ ସ୍ୱାମୀ ବୋଲି କହିବା। ଚାଲନ୍ତୁ ଯିବା, ମେଳା ବୁଲିବା, ପଚାରିକି ବୁଝିବା। ଆସ ଆସ, ଜଲ୍ଦି ଆସ। ପୁରା ଗ୍ରୁପ ଆସିଛନ୍ତି କି? ଆସିଯାଆନ୍ତୁ, ଆସିଯାଆନ୍ତୁ। ପୁରା କିଣା କିଣି ବୋଧେ ଜୋରସୋରରେ ପୁରା ଚାଲିଛି ଯାହା ଲାଗୁଛି, ନାଇଁ? ଇଏ କିଏ କାହାର ସ୍ୱାମୀ, କିଏ କାହାର କଣ ହେବେ?
ଇଏ ପୁଅ, ଇଏ ଜଇଁ, ଇଏ ଝିଅ।
ଆଚ୍ଛା, ଇଏ ପୁଅ, ଇଏ ଜ୍ୱାଇଁ, ଇଏ ଝିଅ, ଇଏ ହେଲେ ମା। ମା ଭଉଣୀ ଭଳିଆ ଦେଖା ହଉଛନ୍ତି। ମାନେ ଇଏ ଆପଣ ଝିଅ? ଆଚ୍ଛା, ମୁଁ ଆଉ କଣ କହିବି ଜାଣିପାରୁନି, ଛାଡ଼ନ୍ତୁ। ଇଏ ଆପଣଙ୍କ ସ୍ୱାମୀ?
ନାଇଁ ନାଇଁ, ଭାଇ।
ଇଏ ଭାଇ ହେବେ, ଇଏ ସ୍ୱାମୀ ହେବେ। ଆସନ୍ତୁ ଟିକେ ସ୍ୱାମୀ ସ୍ତ୍ରୀ ଆଗକୁ। ଭାଇନା, କେମିତି ଅଛନ୍ତି?
ବହୁତ ଭଲ ଅଛି।
ମୁହଁଟା କାହିଁ ଦୁଃଖ ଦୁଃଖ ଆପଣଙ୍କର ଦେଖାଯାଉଛି?
ନା, ଏମିତି କିଛି
ବୋଧେ ମେଳାରେ ଅଧିକ ଟିକେ ସପିଂ କରେଇ ଦେଇଛନ୍ତି ସ୍ତ୍ରୀକୁ, ସେଇଥିପାଇଁ ଇଏ ହସ ଉଠି ଯାଇଛି ମୁହଁରୁ।
ନାଇଁ ନାଇଁ ନାଇଁ, ଆମେ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲ ଡାଇରେକ୍ଟ ଆସିକି ଖାଇକିରି ବୁଲୁଛୁ। ପ୍ରାୟ ଦେଢ ଘଣ୍ଟା ହେଲାଣି ବୁଲୁଣି ହେଲେ।
ଆଚ୍ଛା ମ୍ୟାଡାମ, କେମିତିଆ ସ୍ୱାମୀ ପାଇଛନ୍ତି ଆପଣ? ଆଦର୍ଶ ସ୍ୱାମୀ ବୋଲି କହିବା ତ? ଭାଇନାଙ୍କର କଣ ଭଲ ଗୁଣ ଅଛି?
ସବୁ ଭଲ ଗୁଣ।
ମୋଲା ସବୁ ଭଲ ଗୁଣ, କିଛି ଖରାପ ନାହିଁ ତାଙ୍କଠି। ମାନେ ତଥାପି ଦି ଚାରିଟା ଖଣ୍ଡେ କହିଲେ, କୋଉ କୋଉ ଗୁଣରେ କଣ ଭଲ ଆଗ କୁହନ୍ତୁ, ଖରାପ ତାପରେ ଗୋଟେ।
ସବୁ ଭଲ, ସବୁ ଜିନିଷର ଏଗ୍ରି।
ଯେମିତି କୋଉ ଗୁଣଟା ଅଧିକ ଆପଣଙ୍କୁ ଭଲ ଲାଗେ? ନା, ମୋ ସ୍ୱାମୀଙ୍କର ଏଇ ଗୁଣଟା ମତେ ବହୁତ ଭଲ ଲାଗେ, ଯେମିତି କଣ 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 କଣ?
ଅନ୍ ଡିମାଣ୍ଡ ପଇସା ଯେତେ ଦରକାର ପଡୁଛି ସାଙ୍ଗେ ସାଙ୍ଗେ ମିଳିଯାଉଛି, କ୍ୟାସ୍ ମିଳିଯାଉଛି, ଖୁସି ଆଉ।
ଆଜ୍ଞା, ଭାଇ କଲେ ଖୁଲାସା, ଭଉଣୀଙ୍କର ଇଏ ହଉଛି ରହସ୍ୟ ଯେ କାହିଁକି ସ୍ୱାମୀ ଭଲ ଏକଥା ଭାଇ କହୁଛନ୍ତି ନା କଣ?
ନୋଟ ଗଣିକି ଦଉଛନ୍ତି ମୋ ଭାଇନା ଅନ୍ ଡିମାଣ୍ଡ।
ଭାଇନା, ଆଦର୍ଶ ସ୍ତ୍ରୀ ଆପଣ ପାଇଛନ୍ତି?
ନିଶ୍ଚିନ୍ତ।
ଆଁ?
ନିଶ୍ଚିନ୍ତ।
କୋଉ କୋଉ ଗୁଣ ଗୁଡା ଭଲ ଲାଗେ ତାଙ୍କର ବେଶୀ?
ସବୁ କିଛି।
ସବୁ କିଛି ମାନେ ଯେମିତି କି ଖାଇବା ପିଇବା, ରୋଷେଇ କରିବା, କେୟାର ନେବା, ସବୁ କିଛି।
ସବୁ, ସବୁ କିଛି।
କିନ୍ତୁ ମନେ ପଡୁନି। ଏତେ ଭଲ ଗୁଣ ଅଛି ଯେ ଗୋଟେ ପଚାରିଲେ ବି ମନେ ପଡୁନି। ହଁ?
ସେଇଗୁଡାକ ଆଉ।
ସେଇଗୁଡାକ ଆଉ ନା?
ନୀତିଦିନା କାମ ଯୋଉଗୁଡାକ।
ଆଦର୍ଶ ଜ୍ୱାଇଁଟା ଆପଣ ପାଇଛନ୍ତି?
ହଁ।
କାହିଁକି ଏତେ ଭଲ ଲାଗନ୍ତି?
ଭଲ ପିଲା ଆଉ।
ଭଲ ପିଲା, ସଂସ୍କାରୀ ପିଲା।
ସଂସ୍କାରୀ ପିଲା।
ଆଚ୍ଛା, ଶାଶୁ ହିସାବରେ କଣ ମା ଭଳିଆ କେୟାର ନିଅନ୍ତି?
କେୟାର ନିଅନ୍ତି, ହଁ।
ଆଚ୍ଛା।
ପୁଅ ତ ବାହାରେ ରହୁଛି, ଜଇଁ ସବୁ କେୟାର ନିଅନ୍ତି।
ଜଇଁ ପୁରା ପୁଅ ଭଳି ସାଜିଛନ୍ତି। ଆଚ୍ଛା ଆଜ୍ଞା, ଏଠି ଆପଣ ଦେଖୁଛନ୍ତି ଇଏ ଆଦର୍ଶ ସ୍ୱାମୀ ପାଇଛନ୍ତି, ସିଏ କହୁଛନ୍ତି ମୁଁ ଆଦର୍ଶ ସ୍ତ୍ରୀ ପାଇଛି, କିନ୍ତୁ କଣ ସେ ଆଦର୍ଶ କେହି କହିପାରୁନାହାନ୍ତି, କାରଣ ଏତେ ଭଲ ଗୁଣ ଅଛି ଯେ କାହାରି ପାଟିରୁ ବାହାରୁ ବି ନାହିଁ ଖରାପ କିଛି। ଆଉ ଇଏ ତ ସହଜେ କହୁଛନ୍ତି ମୁଁ ତ ଭିଣେଇଙ୍କୁ ଲୁଟୁଛି, ଆଉ ନିଜ ମୁହଁରେ ମାନୁଛନ୍ତି, ଆମେ ଏ କଥା କହୁନୁ। ଭାଉଜ, କିଣା କିଣି ସରିଲା ବୋଧେ? ହୁଁ।
ଏବେ ଆସିଲୁ।
ଭାଇନା ପେମେଣ୍ଟ ବା କରିସାରିଲେଣି, କିଣା କିଣି ସରିଲାଣି ନା?
ଜଷ୍ଟ ତାୱା ଗୋଟେ।
ଗୋଟେ ତାୱାଟେ କିଣା ହେଲା। ଭାଇନା, ପେମେଣ୍ଟ ହେଲା? ଟିକେ ଇଆଡ଼େ ଆସନ୍ତୁ ଟିକେ। ପୁରା ପୁରା ବଡ଼ ଫ୍ୟାମିଲି ଆସିଛନ୍ତି, ସାଙ୍ଗରେ ଆଉ କିଏ ଆସିଛନ୍ତି?
ହେଲା ଯାଇ ଟ୍ୱିନ୍ସ।
ଟ୍ୱିନ୍ସ ଦି ଜଣ ଆସିଛନ୍ତି। ଆଚ୍ଛା, ବାପା ମା ଦିଟା ଛୁଆ ଆସିଛନ୍ତି। ଆଚ୍ଛା ଭାଇନା, କଣ କିଣା ହେଲା? ପେମେଣ୍ଟ ଫେମେଣ୍ଟ ସରିଲା ବୋଧେ? ମନ କାଇଁ ଦୁଃଖ କରୁଛନ୍ତି?
ନା, ଦୁଃଖ କାଇଁ କରିବି?
ଆରେ ହସୁନାହାନ୍ତି ତ ଆମେ ଜାଣିଲୁ ବୋଧେ ଦୁଃଖ ଲାଗୁଛି।
ନାଇଁ ନାଇଁ, କିଣିଲୁ, ପେମେଣ୍ଟ ବି କଲୁଣି।
କଲେ। ଭାଇନା, ଆମର ଆଦର୍ଶ ସ୍ୱାମୀ।
ଆଜ୍ଞା।
ହଁ, ଆଦର୍ଶ ସ୍ୱାମୀ ମାନେ କଣ ମୁଁ ବୁଝିପାରିଲିନି, କୋଉ ହିସାବରେ ଆପଣ ଆଦର୍ଶ ସ୍ୱାମୀ ବୋଲି ଭାବୁଛନ୍ତି?
ମାନେ ଯାହା ଯାହା କହିବି କରିଦିଅନ୍ତି, ଝଗଡ଼ା ହୁଏନି କେବେ। ଝଗଡ଼ା ହେଲେ ମାନେ ବହୁତ କମ ଟାଇମରେ।
ଝଗଡ଼ା ହେଲେ ସରି ଆଗ କିଏ କୁହନ୍ତି?
ସରି କୁହାଯାଏନି। ଆମେ ହଉଛୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ। ଆମର ସବୁଦିନ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା ହୁଏ, ମାନେ ଆମେ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନାରେ ପୁରା ପରିବାର ବସିବୁ, ମତାନ୍ତର ସେଇଠି ସରିଲା। ଯାହା ଝଗଡ଼ା କଲେ କି ଯାହା କଲେ ପ୍ରାର୍ଥନାରେ ବସିବାର ଅଛି, ସ୍ୱାମୀକୁ ମୁଣ୍ଡିଆ।
ସ୍ୱାମୀ ସ୍ତ୍ରୀ କଳି ଗୋଟେ କଳିରେ ଯାଏନି, ଇଏ ମନମାଳିନ୍ୟ ଚଳିଯାଏ।
ଆଜ୍ଞା।
ଆଚ୍ଛା, ଭାଇନାଙ୍କର ଭଲ ଗୁଣ କଣ କହିଲେ?
ଭଲ ଗୁଣ ତାଙ୍କର ଖରାପ କିଛି ନାହିଁ।
ଖରାପ କିଛି ନାହିଁ, ମାନେ ସବୁ ଭଲ ଗୁଣ ତାଙ୍କର। ଆଚ୍ଛା, କୋଉ ଗୁଣଟା ବେଶୀ ଭଲ ଲାଗେ?
ବେଶୀ ଭଲ ଲାଗେ
ଯୋଉଠିକି ବସିଲେ, ବନ୍ଧୁବାନ୍ଧବରେ ଗଲେ କୁହନ୍ତି, ମୋ ସ୍ୱାମୀଙ୍କର ଏଇ ଗୁଣଟା ମତେ ବହୁତ ବଢିଆ ଲାଗେ।
ସେଟା ତ ପୁରା ରେକର୍ଡ କରିଛନ୍ତି, ଆମ ଜ୍ୱାଇଁ ହିସାବରେ ସେ ଏକ ନମ୍ବର।
ଜ୍ୱାଇଁ ହିସାବରେ ଏକ ନମ୍ବର, ମାନେ ଶ୍ୱଶୁର ଘରେ ଗୋଟିଏ ବୋଲି ଫେମସ ଜ୍ୱାଇଁ ପୁରା। ଆଚ୍ଛା, ଗୋଟିଏ ବୋଲି ଜ୍ୱାଇଁ।
ଫେମସ ନୁହଁ, ସେ ଘରର ବଡ ଜ୍ୱାଇଁ, ମୁଁ ଘରର ବଡ ବୋହୂ। ହେଲା ଆମ ଦାୟିତ୍ୱ, ଆମେ ଦି ଜଣ ଦି ଜାଗାରେ ଭଲ କିଣିବ।
ଭାଇନା, ଯେତେବେଳେ ସ୍ତ୍ରୀ ଆଉ ଶାଶୁ ମାନେ ମା କଥା ଉଠେ, ମାକୁ ବି ସେତିକି ଗୁରୁତ୍ୱ ଦେବା ଦରକାର, ସ୍ତ୍ରୀକୁ ବି ସେତିକି ଗୁରୁତ୍ୱ ଦେବା ଦରକାର। ଏଇ ଦିଟା ସମ୍ପର୍କକୁ କେମିତି ଗୋଟେ ପୁରୁଷ ମ୍ୟାନେଜ କରେ?
ସେଟା ତ ହେଲା ଫ୍ୟାମିଲି, ସେଟା ତ ହେଲା ଗୋଟେ ହଜବେଣ୍ଡର ଦାୟିତ୍ୱ, ଗୋଟେ ସ୍ୱାମୀର ଦାୟିତ୍ୱ। ଆଉ ସେଟା ବାଲାନ୍ସ କରିପାରିଲେ ତ ଗୋଟେ ପରିବାର ଠିକ୍ ଚାଲିଲା ଆଉ।
ଶାଶୁ ବୋହୂ କଳି କେତେବେଳେ ହୁଏନି ମ୍ୟାଡ଼ାମ?
ନା।
କେବେ ହୁଏନି?
ନା।
କେମିତି ଶାଶୁଙ୍କ ହାତରେ ରଖିଛନ୍ତି? ଫର୍ମୁଲାଟା ମତେ ଟିକେ କୁହନ୍ତୁ।
ହାତରେ ରଖା ହୁଏନି। ଆକ୍ଚୁଆଲି ଆମେ ଏକା ସାଙ୍ଗରେ ନାହୁଁ। ଆମେ ତ ଜବ୍ ପାଇଁ ଭୁବନେଶ୍ୱରରେ ରହିଲୁ, ମା ବାପା ସେଇଠି। ଆମେ କୁଣିଆ ଗଲା ବେଳେ ଯାଉଛୁ, ସେମାନେ କୁଣିଆ ଆସିଲା ବେଳେ ଆସନ୍ତି। ଆମେ ମ୍ୟାକ୍ସିମମ୍ ଛୁଆମାନେ ସ୍କୁଲ ଗଲା ପରେ ଆମେ କେତେ ଦିନ, 10-15 ଦିନ ପାଇଁ ମ୍ୟାକ୍ସିମମ୍ ଯାଇପାରିବୁ। ସେ ଭିତରେ
ବେଶୀ ରହୁନାହାନ୍ତି, ସେଇଟା ହିଁ ଭାଇଙ୍କର ପ୍ଲସ୍ ପଏଣ୍ଟ। ବିଚରା ସେଇଥିରେ ବଞ୍ଚି ଯାଇଛନ୍ତି। ଆଦର୍ଶ ସ୍ୱାମୀଟେ ତାହେଲେ ତମେ ପାଇଛ?
ଆଜ୍ଞା।
କଣ ତାଙ୍କର ଭଲ ଗୁଣ ଦିଟା କହିଲ?
ଭଲ ଗୁଣ ଆଉ କ'ଣ କହିବି, ଯୋଉ ଆମ ଘରକୁ ଯିଏ ବି ଆସିଲେ କୁଣିଆ, ତାଙ୍କୁ ଭଲ ବ୍ୟବହାର ଦେଖାନ୍ତି, ସେଇଟା ମୁଁ ତାଙ୍କର ଭଲ ଗୁଣ।
ତାଙ୍କର ସେଇଟା ଭଲ ଗୁଣ। ଆଉ ଦ୍ୱିତୀୟ?
ଆଉ
ଯାହା ମାଗିଲେ ଦିଅ, ଦେଇ ଦିଅନ୍ତି ସାଙ୍ଗେ ସାଙ୍ଗେ?
ହଁ, ସେ ଆଣି ଦିଅନ୍ତି। ଆଉ ନା।
ଝଗଡ଼ା ଝାଣ୍ଟି ବେଶୀ କରନ୍ତିନି? ଝଗଡ଼ା ଝାଣ୍ଟି ନ କଲେ ତ ସେ ସବୁଠୁ ବେଷ୍ଟ ସ୍ୱାମୀ। ଆଉ ଭାଉଜଟି, ତମ ଭାଉଜଟି, ଆଉ ତମକୁ ଦେଖିକି କଣ ସେ ପଳେଇଲେ? ହଁ, ଡାକୁନ ତମ ଭାଉଜଟି। ଭାଉଜ ଆସନ୍ତୁ, ପାଖକୁ ଆସନ୍ତୁ। ମେଳା ବୁଲାବୁଲି ଚାଲିଛି?
ଆଜ୍ଞା।
କଣ କିଣା ହେଲାଣି?
ଏ ଆସନ କିଣିଛୁ ଆଉ ବାଜା।
ପୁଅ ପାଇଁ ଖେଳଣା କିଣା ହେଇଛି। ଆଚ୍ଛା ଭାଉଜ, ଭଲ ସ୍ୱାମୀଟେ ପାଇଛ ତମେ?
ଆଜ୍ଞା। ଆଜ୍ଞା।
କଣ ଭଲ ତାଙ୍କ ଭିତରେ ଅଛି ଏମିତି ଗୁଣ?
ସବୁ ଭଲ।
ସବୁ ଭଲ? ହେଲେ ସବୁ ପୁଣି କଣ? ତଥାପି ଗୋଟେ ଦିଟା କହିଲ, ଆମେ ତ ସବୁ ଜାଣିନୁ, ତ ଗୋଟେ ଦିଟା କୁହ ନହେଲେ।
ଭଲ ତ।
ଯେମିତି କୋଉ ଗୁଣଟା ବେଶୀ ଭଲ ଲାଗେ ତମକୁ ସ୍ୱାମୀଙ୍କର?
ତାଙ୍କ ବ୍ୟବହାର।
ବ୍ୟବହାର ବହୁତ ଭଲ ତାଙ୍କର, ନାଇଁ?
ଆଜ୍ଞା।
ଆଉ କଣ ଗୁଣ ଭଲ ଲାଗେ ଭାଇଙ୍କର?
ଆଉ ସବୁ ଭଲ।
ଇଲୋ, ଏତେ ଗୁଣ ଯେ ତାଙ୍କର କହିବାକୁ ବି ଅସୁବିଧା ହଉଛି। କୋଉ ଗୁଣଟା ବେଶୀ ଖରାପ ଲାଗେ, ଯେତେ କହିଲେ ବି ଶୁଣୁନାହାନ୍ତି?
ନାଇଁ, କିଛି ଖରାପ।
ଏ ଟିଭି ଆଗରେ ଏଇ ଗୁଣ ଆମେ କହିବୁ, ତମେ ଆମ ଘରେ ଝଗଡ଼ା କରିବ ଭାଉଜ ବୋଧେ, ଏଇଆ ଭାବୁନାହାନ୍ତି ତ ଭାଇ?
ସ୍ତ୍ରୀ ମାନଙ୍କୁ ଦଉଥିବ ତ ଭଲ। ଆଉ ବର୍ତ୍ତମାନ ଯୁଗରେ ସବୁ
ସ୍ତ୍ରୀ ମାନଙ୍କୁ ଯେତେ ଦଉଥିବ ସେତେ ଭଲ। ଯେତେବେଳେ ଶାଶୁ ବୋହୂ ଝଗଡ଼ା ଲାଗନ୍ତି, ତମେ କାହା ପଟିଆ ହୁଅ?
ନାଇଁ, ଆମେ ତ ମଝି ନଈ କଥା, ଆଉ ବାକି ଝଗଡ଼ା ଆମେ ତ ହୁଅନ୍ତିନି, ସ୍ୱାମୀମାନେ ଆଡଜଷ୍ଟ କରିନିଅନ୍ତି।
ଆଡଜଷ୍ଟ କରିଦିଅନ୍ତି। ଏପଟେ ମାକୁ ବି ମନେଇବାକୁ ପଡ଼ିବ, ସେପଟେ ସ୍ତ୍ରୀକୁ ବି ମନେଇବାକୁ ପଡ଼ିବ। ଭାଉଜ, କଣ ଆଶା ଥାଏ, ସ୍ୱାମୀ ଟିକେ ମୋ ପଟିଆ ହୁଅନ୍ତୁ?
ନାଇଁ ନାଇଁ ନାଇଁ।
ଆଉ ଶାଶୁ ପଟିଆ ହେଇଗଲେ ତ କଥା ସରିଲା।
ନାଇଁ, ସେ ସମସ୍ତଙ୍କ ଇଏ।
ସମସ୍ତଙ୍କ ପଟିଆ ହେଉଛନ୍ତି। ଯାହା ହଉ, ଇଏ ପୁରା ଆଦର୍ଶ ସ୍ୱାମୀ ସ୍ତ୍ରୀ ଦି ଜଣ ପୁରା ବୁଲାବୁଲି କରୁଛନ୍ତି, ମସ୍ତି ମଜା କରୁଛନ୍ତି। ଏମିତି ଉଭୟ ଖୁସିରେ ରୁହନ୍ତୁ। ଆଉ ଯେତେବେଳେ ମେଳା ଫେଳା ଯାଉଛନ୍ତି, ସ୍ୱାମୀଙ୍କୁ ଭରପୁର ଲୁଟନ୍ତୁ।
ଲୁଟୁଛି ତ।
ଲୁଟୁଛନ୍ତି ଅଲରେଡି, ସେ କହୁଛନ୍ତି ଯେ ମୁଁ ଲୁଟୁଛି ବୋଲି। ଆପଣ ଭାଉଜଙ୍କୁ ସବୁଦିନ ଦେଖନ୍ତି?
ସବୁଦିନ।
ସବୁଦିନ ଦେଖନ୍ତି ତାହେଲେ। ଆଚ୍ଛା, ସେଇଥିପାଇଁ ଦୂରରୁ ଦେଖି ଚିହ୍ନି ପକେଇଲେ। ଆରେ ବାପରେ, ସାଙ୍ଗରେ କିଏ ଆଇଛନ୍ତି ଇଏ?
ବୋହୁ।
ଆସନ୍ତୁ ଆସନ୍ତୁ। ପୁରା ଶାଶୁ ବୋହୂ, ଏଇ ତ ଶାଶୁ ବୋହୂ ଟପିକି ଏଇଠି ଆଉ ଗଲା।
ଆମର ଶାଶୁ ବୋହୂ ନା, ଆମର ମା ଝିଅ।
ଏ ବାପ, ପୁରା ମା ଝିଅ।
ହଁ।
ମାନେ କେମିତି ଶାଶୁଙ୍କୁ ଏମିତି ମନେଇକି ରଖିଛନ୍ତି? ଶାଶୁ ଭଲ ବୋଲି ନା ବୋହୂ ଭଲ ବୋଲି?
ଶାଶୁ ଭଲ।
ଶାଶୁ ଭଲ। ମାନେ କଳି ଫଳି ଲାଗନି କେବେ?
ନା ନା, କେବେ ନାଇଁ।
କଳି ଲାଗୁନ ଶାଶୁ ବୋହୂ କଣ ହେଇଛ ତମେ?
କଳି ଲାଗିଲେ କଣ ଶାଶୁ?
ଆଉ ଦିନକୁ ଦି ଚାରି ଥର ଶାଶୁ ବୋହୂ ଝଗଡ଼ା ଆଣ୍ଟି ଲାଗିବ ନା?
ନା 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 ନା, ଆମର ସେମିତି ନାହିଁ।
ସେମିତି ନାହିଁ?
ନା ନା ନା।
ବିଚରା ସ୍ୱାମୀଙ୍କୁ ଟେନସନ ଦବ ନା ଟିକେ, ଆଉ କେମିତି ନ ଦବ?
ନା, ସ୍ୱାମୀକୁ କାଇଁ ଟେନସନ ଦବୁ ଯେ?
ଭାଉଜ କେତେ ସୁନ୍ଦର ବୁଝାଉଛନ୍ତି, ଆଉ ଶାଶୁ ବୋହୂ କଳି ହବୁ ନା କଣ?
ଯାହା ହଉ, ମତେ ଭାବି ଦେଇନାହାନ୍ତି କଳି ବୁଢୀ ବୋଲି। ମୁଁ ମଜା କରୁଛି, ଆପଣ ଟେନସନ ଜମା ନେବେନି।
ଆପଣ କଳି ବୁଢୀ ନୁହଁ।
କଳି ବୁଢୀ ନୁହଁ?
ନା, ଆପଣଙ୍କୁ ଯିଏ ଦେଖିବ ନା, ସିଏ କହିବ ନାଇଁ ଆଉ ଶାଶୁ ବୋହୂ ଝଗଡ଼ା ହବୁନୁ।
ହବୁନୁ?
ନା।
ମାନେ ଭାଉଜଙ୍କୁ ଦେଖିଲେ?
ହଁ।
ଏ ବାପ, ମତେ କୋଉଠି ଉଠେଇକି ବସେଇ ସାରିଲେଣି ଆଜି ମାଉସୀ। ଆଚ୍ଛା, ଶାଶୁ ବୋହୂ ସମ୍ପର୍କ କେମିତି ହବା ଦରକାର?
ମା ଝିଅ।
ମା ଝିଅ ଭଳିଆ ହବା ଦରକାର।
ଝିଅକୁ ଯେତିକି କୋପରେଟ, ଶାଶୁକୁ ବୋହୂକୁ ବି ସେତିକି କୋପରେଟ।
ତାହେଲେ ଝଗଡ଼ା କାହିଁକି ହୁଏ?
ଝଗଡ଼ା ହୁଏ ଯେହେତୁ ବୋହୂ ଗୋଟେ ଘରକୁ ଆସିବ, ସେ ପର ଝିଅ ଯଦି ଘରକୁ ଆସିଲା, ତାର ସବୁ ତଳରୁ ଉପର ଯାଇ ଯଦି ଅନେଇବ, ଆଉ ଅଟୋମେଟିକ କଳି ଝଗଡ଼ା ହବ। ତାପରେ ଖାଇଦେଲା, ପିନ୍ଧିଦେଲା, ନଗେଇଦେଲା, ଇଏ କଲା, ସିଏ କଲା, ସବୁ ହେଲେ କଳି ଝଗଡ଼ା ହବ ଆଉ।
ମାଉସୀ, ଆଜିକା ସମୟରେ ଶାଶୁ ବୋହୂ ଏତେ ଝଗଡ଼ା ହଉଛି, ଏତେ ଡିଷ୍ଟର୍ବାନ୍ସ ହଉଛି, ତା ଭିତରେ ପୁଅଟିଏ ପେଶି ହେଇଯାଏ।
ପୁଅଟିଏ ଯଦି ଦି ଆଡ଼କୁ ମ୍ୟାନେଜ ନ କଲେ ପେଶି ହେଇଯାଏ। ଆଉ ପୁଅକୁ ଆମେ ବୁଝେଇବା ଆଉ
ଆଜ୍ଞା ଆଜ୍ଞା, ରୁହନ୍ତୁ ରୁହନ୍ତୁ। କଣ କହିଲେ ଟିକେ? ନମସ୍କାର ନମସ୍କାର। ଆପଣ ପଳଉଛନ୍ତି କାହିଁକି?
ମୁଁ ଆପଣଙ୍କୁ ଦେଖିଲି ଆଉ ଦେଖିଦେଲି, ପଳେଇଗଲି।
ଦେଖିଦେଇକି କେମିତି ପଳେଇ ଯିବେ ଯେ ଚିହ୍ନା ମୁହଁକୁ ଦେଖାଦେବେ ଆପଣ ପଳେଇ ଯିବେ।
ମେଳା ଭିତରେ ମେଳା। ତ ଆପଣଙ୍କୁ ଦେଖିକି ଚାଲିଲୁ ଆମେ, ଆଉ କଣ?
ମେଳା ଭିତରେ ମେଳା, ମତେ ଦେଖିକି ଖସିକି ପଳା।
ମେଳା ଲାଗି ଖସିକି ପଳା।
କେମିତି ତମେ ଖସିକି ପଳା? ନାଇଁ ନାଇଁ, ଏମିତି ହେଇପାରିବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗରେ ଆଉ କିଏ ଆସିଛନ୍ତି?
ମିସେସ୍ ଅଛି।
ଆମ ମିସେସ୍। ଗୋଟିଏ ବୋଲି ସ୍ତ୍ରୀ, ଗୋଟିଏ ବୋଲି ସ୍ତ୍ରୀ ତ, ନିଜ ସ୍ତ୍ରୀ ତ?
ମୋ ମିସେସ୍। ଆଜ୍ଞା।
ଟିକେ ଡାକୁନାହାନ୍ତି ପାଖକୁ।
ଆସ।
ଖସିକି ପଳଉଛନ୍ତି ଦେଖ। ଆଜିକା ସମୟରେ ଆପଣ ଦେଖୁଛନ୍ତି ଘରେ ଘରେ ଡିଷ୍ଟର୍ବାନ୍ସ।
ହଁ ହଁ।
ଆଜିକାଲି ଆପଣ ଦେଖୁନାହାନ୍ତି?
ହଁ, ଆଜିକାଲି ଦେଖୁଛି, କିନ୍ତୁ କେବେ ହୁଏନି।
ଆଜିକାଲି ଆପଣ ଦେଖନ୍ତୁ ଶାଶୁ ବୋହୂ ଝଗଡ଼ା, ସ୍ୱାମୀ କେତେ କଣ ଘଟଣା।
ନା, ଝଗଡ଼ା ହୁଏନି।
କେବେ ଝଗଡ଼ା ହୁଏନି। ଆଚ୍ଛା, ଆପଣଙ୍କର କେବେ ଶାଶୁ ସହିତ ଝଗଡ଼ା ହେଇନି?
ନା, ଝଗଡ଼ା ହୁଏନି।
ଯାହାହେଲେ ଖିଟିରି ପିଟିରି ଟିକେ
ନା ନା, ସ୍ୱାମୀ ସ୍ତ୍ରୀ ଭିତରେ ପଛେ ଟିକେ ଖେଟରେ ବେଟରେ ହେଇଗଲେ ମୁହଁ ଫୁଲେଇ ଦବୁ, କିନ୍ତୁ ଶାଶୁ ବୋହୂ ଭିତରେ ସେସବୁ ନୁହେଁ।
ଏବେ କାହିଁକି ଏତେ ଡିଷ୍ଟର୍ବାନ୍ସ ହଉଛି, କଣ ଲାଗୁଛି ଆପଣଙ୍କୁ? କାହିଁକି ଶାଶୁ ବୋହୂ ଭିତରେ ପଡୁନି?
ସମୟର ପରିବର୍ତ୍ତନ, ତାପରେ ବୁଝିବା ଶକ୍ତି। ଯଦି ଝିଅଟା ଆପଣଙ୍କ ନିଜର, ତାହେଲେ ବୋହୂଟାକୁ ବି ନିଜର ଭାବିବା ଉଚିତ। ବୋହୂଟାକୁ ଯଦି ଭାବିବା ଆମେ ବୋହୂ କରିକି ଆଣିଛୁ ପର ଝିଅଟା, ସେଠି ତ ଡିଷ୍ଟର୍ବାନ୍ସ ହବ ନିଶ୍ଚିତ।
ଯେମିତି ଝିଅର ରାଗରୁଷା ସହି ଯାଉଛେ, ଆଚ୍ଛା, ଝିଅମାନେ କଣ କରିବା ଦରକାର ଯୋଉମାନେ ବାହା ହେଇକି ଯାଉଛନ୍ତି?
ବୋହୂର ବି ସେମିତି ସହିବାକୁ ପଡିବ। ସେମାନେ ବି ଶିଖିବା କଥା, ମୋ ବାପା ମା ଏଠି ଥିଲେ, ଶାଶୁ ଶ୍ୱଶୁରଙ୍କ ଘରକୁ ଯାଇଛି ଯେତେବେଳେ ସିଏ ବି ମୋ ବାପା ମା, ଇଏ ମୋ ଜନ୍ମ କଲା ବାପା ମା ହେଲେ ସିଏ ମୋ ପାଳିତ ବାପା ମା, ସେଇଟା ଭାବିବା ଉଚିତ, ତାହେଲେ ଡିଷ୍ଟର୍ବାନ୍ସ ହବନି।
ବଢିଆ କଥା ମ୍ୟାଡ଼ାମ ଆମର କହିଲେ ଯେ କାହିଁକି ଆଜିକା ସମୟରେ ଏତେ ଝଗଡ଼ା ଝାଣ୍ଟି ପରିବାର ଭିତରେ ହେଉଛି। ଯଦି ପରସ୍ପର ପରସ୍ପରକୁ ବୁଝିଯିବେ ଆଉ ନିଜର ଭାବି ନେବେ, ତାହେଲେ ଦୋଷ ଦୁର୍ବଳତା ଆଉ ଯାହା ବି ଡିଷ୍ଟର୍ବାନ୍ସ ହେଉଛି ସେ ଜିନିଷ ମ୍ୟାନେଜ ହେଇଯାଆନ୍ତା। ବଢ଼ିଆ କଥା ମ୍ୟାଡ଼ାମ କହିଲେ। ଆପଣ ଏମିତି ଭାଇନା ମୋ ଶୋ ଦେଖୁଥାନ୍ତୁ, ଭାଉଜଙ୍କୁ ଭଲ ପାଉଥାନ୍ତୁ, ହେଲା? ଦୂରରୁ ଯୋଉଠି ଦେଖା ହେବେ ଭାଉଜ। ଜୟ ଜଗନ୍ନାଥ। କିଏ ଦି ଜଣ ଆପଣ ପରିଚୟ ଦେଇଦେଲେ ଟିକେ?
ଆମେ ଦି ଭଉଣୀ।
ଦି ଭଉଣୀ, ବଡ଼ ସାନ, ମାନେ ଦି ଭଉଣୀ ଆପଣ, ମାନେ ଦି ଭଉଣୀ ସପିଂ କରୁଛନ୍ତି। ସ୍ୱାମୀ କାହାରି ଆସିନାହାନ୍ତି କଣ?
ନା, ଆମେ ସ୍ୱାମୀମାନଙ୍କୁ ଘରେ ରଖିଦେଇକି ଆସିଛୁ।
ସ୍ୱାମୀକୁ ଘରେ ରଖିଦେଇକି ଆସିଛୁ, ମାନେ କଣ ପେଡି ପୁଟୁଳାରେ ନା ସିନ୍ଦୁକରେ?
ମେଳାରେ ନିଜେ ନିଜେ ବୁଲିବୁ ନା ସ୍ୱାମୀ ମାନେ ଆସିବେ?
ଏଇଟା ଏଇଟା ଦେଇ ଦେଇଛନ୍ତି ତ, ଆଉ କଣ ଦରକାର?
ହଁ, ଏଇଟା ଦେଇ ଦେଇଛ।
ସ୍ୱାମୀ ଆମେ ନିଜେ ବୁଲି ପାରିବୁନି, ସ୍ୱାମୀ ଆଣିବେ ବୁଲିବା ପାଇଁ? ଛି, ସେତିକି ପାଇଁ ମୁଁ ପଚାରୁଥିଲି। ଆଚ୍ଛା, ସ୍ୱାମୀ କେମିତିଆ ପାଇଛନ୍ତି ଆପଣ?
ହଁ, ଭଲ।
ଭଲ ସ୍ୱାମୀ ପାଇଛନ୍ତି। କୋଉ ଗୁଣଟା ବେଶୀ ଭଲ ଲାଗେ ଭାଇନାଙ୍କର?
ଇଣ୍ଡିପେଣ୍ଡେଣ୍ଟ ମତେ କରିଦିଅନ୍ତି।
ପୁରା ଇଣ୍ଡିପେଣ୍ଡେଣ୍ଟ କରିଦିଅନ୍ତି, କୌଣସିଥିରେ ରୋକଟୋକ ନାହିଁ କିଛି?
ନା, କିଛି ନାହିଁ।
ଏଇଟା ହଉଛି ତାଙ୍କର ଗୋଟେ ଭଲ ଗୁଣ।
ବହୁତ ଭଲ ଗୁଣ।
ଆଚ୍ଛା, ଦି ତିନିଟା ଭଲ ଗୁଣ ଯଦି କହିବା?
ନା, ଏଇଟା ତ ବେଶୀ ଭଲ ଗୁଣ।
ବେଶୀ ଭଲ ଗୁଣ ଏଇଟା। ଆପଣଙ୍କର ସ୍ୱାମୀ?
ମୋ ସ୍ୱାମୀ ବହୁତ ମାନେ ବହୁତ ଭଲ। ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ସାଙ୍ଗ।
ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ସାଙ୍ଗ।
ଆମେ ସାଙ୍ଗ।
ସାଙ୍ଗ ମାନେ କଣ, କେମିତି ସାଙ୍ଗ?
ଆମର ବିବାହ ଏବେ ମୋ ପୁଅର ବାହାଘର ହେଲା, ମୁଁ ଶାଶୁ ହେଇଗଲି, ମୁଁ ଗୋଟେ ପ୍ରମୋସନ ନେଲି।
ପ୍ରମୋସନ ନେଲେ।
ହଁ, 40 ବର୍ଷ ଥରେ ମୁଁ ମୋ ଜୀବନ ସାଥୀକି ନିଜେ ପସନ୍ଦ କରିଥିଲି।
ଆପଣ ବାହା ହେଇଥିଲେ କେତେ ବର୍ଷରେ?
40 ବର୍ଷ ତଳେ।
40 ବର୍ଷ ତଳେ। ଆଚ୍ଛା।
ମୋ ଲାଇଫ ପାର୍ଟନର ମୁଁ ନିଜେ ବାଛିଥିଲି।
ନିଜେ ବାଛିଥିଲେ। 40 ବର୍ଷ ତଳେ ଆପଣ ଲଭ ମ୍ୟାରେଜ କରିଥିଲେ।
ହଁ।
ବହୁତ ଲୋକ ତ ବହୁତ କଥା କହିଥିବେ।
କିଛି ନାହିଁ, same caste.
Same caste, caste same ଅଛି, ଆଉ କଣ ଦରକାର?
ମୋ ବର ମୋଠୁ ଭାରି ସୁନ୍ଦର। ଆମେ ଅମିତାଭ ବଚ୍ଚନ ଜୟା ଭାଦୁଡ଼ି ଟିଲ୍ ନାଉ। ମୁଁ ମୋ ବର ପାଇଁ ବହୁତ ଗର୍ବ କରେ।
ଗର୍ବ କରନ୍ତି। ବେଶୀ କୋଉ ଗୁଣଟା ଭଲ ଲାଗେ ତାଙ୍କର? ଆଜି ଦେଖିଲେ ଖୁସି ହେଇଛି?
ସ୍ୱାଧୀନତା।
ସ୍ୱାଧୀନତା। ଆଜି ଦେଖିଲେ ପୁରା ଖୁସି ହେଇଯିବେ। ଆଉ ଯୋଉ କ୍ରେଡିଟ କାର୍ଡଟା ଦେଇଛନ୍ତି, ପୁଣି କହିବେ ଆଉ 10,000 ନିଅ, ତମେ ବୁଲିକି ଆସ କହିବେ ୟା ପରେ। ଆଚ୍ଛା, ଶାଶୁ ବୋହୂ ସମ୍ପର୍କ ଆଜିକା ସମୟରେ ଆପଣମାନେ ଦେଖୁଛନ୍ତି, ଟିକେ ଟିକେ କଥାରେ ଘର ଭାଙ୍ଗି ଯାଉଛି, ଟିକେ ଟିକେ କଥାରେ ଡିଭୋର୍ସ ହେଇଯାଉଛି। ଆପଣ ଶାଶୁ ବୋହୂ ସମ୍ପର୍କକୁ କେମିତି ଦେଖନ୍ତି?
ମୋ ଶାଶୁଙ୍କ କଥା ଆଗ କହିବି। ମୋ ଶାଶୁ ବୋଧେ ଇଣ୍ଡିଆରେ ଗୋଟିଏ ମାତ୍ର ଶାଶୁ ଥିଲେ। ଏଇଟା କହିବାର କଥା ନୁହଁ, ଇଏ ଅନୁଭବର କଥା।
ଅନୁଭବର କଥା।
ମତେ ଚାହା କରି ଆସୁନଥିଲା, ମୁଁ ଦେଖିବାକୁ ସୁନ୍ଦର ନଥିଲି। ମୁଁ ଯେତେବେଳେ ନୂଆ ହେଇକି ଯାଇଥିଲି ନା, ଗାଁରେ କହିଥିଲେ ସୁନା ତାଟିଆରେ ଜାମୁକଳି। ମୋ ଶାଶୁ କିନ୍ତୁ କହିଥିଲେ ମୁଁ ସୁନା ନାକି ବୋହୂ ଆଣିଛି, ଆଉ ଚଳେଇଥିଲେ ବି ମଧ୍ୟ।
ମାନେ ସେତେବେଳେ ଯୁଗରେ
ସେତେବେଳେ ମୋ ଶାଶୁ ବହୁତ ସୁନ୍ଦର ଥିଲେ, ଦୁର୍ଗା ମେଢ। ମୁଁ ତାଙ୍କ ତୁଳନାରେ କିଛି ନଥିଲି, କିନ୍ତୁ ମତେ ବହୁତ ସପୋର୍ଟ ଦେଇଥିଲେ।
ବହୁତ ସପୋର୍ଟ ଦେଇଥିଲେ। ମାନେ ଭାଉଜ ଆମର କିଣା କିଣି କରୁଛନ୍ତି, ଭାଇନା ବ୍ୟାଗ ଧରି ବୁଲୁଛନ୍ତି।
ଆଜ୍ଞା ଆଜ୍ଞା।
କଣ କିଣା କିଣି ହେଲାଣି?
ଆରମ୍ଭ ହେଇଛି, ଜଷ୍ଟ ଗୋଟେ ଡ୍ରେସ୍ ପାଇଁ କିଣା ହେଇଛି। ଆଉ
ଆଚ୍ଛା, ଗୋଟେ ଡ୍ରେସ୍ ବର୍ତ୍ତମାନ କିଣା ହେଇଛି। ଇଏ ଆଗକୁ ଆଗକୁ ଲମ୍ବା ଲିଷ୍ଟ ବଢିବ।
ବଢିପାରେ।
ବଢିପାରେ। ପ୍ରିପେୟାର ହେଇକି ଆସିଛନ୍ତି ତ?
ହଁ, ନିଶ୍ଚୟ।
ଆସନ୍ତୁ ଆସନ୍ତୁ। ହେଇ ସେ ଦେଖିକି ପଳଉଛନ୍ତି ଦୂରରୁ ମତେ। ଆଚ୍ଛା, ମାନେ ଲମ୍ବା ଲିଷ୍ଟ?
ଲମ୍ବା ଲିଷ୍ଟ ନାହିଁ, ମିଡିୟମ ଲିଷ୍ଟ ଅଛି।
ମିଡିୟମ ଲିଷ୍ଟ ଟିକେ ଅଛି। ଆଚ୍ଛା, ଟିକେ ପାଖକୁ ଆସୁନାହାନ୍ତି। ନିଜେ ନିଜେ ସ୍ୱାମୀ ସ୍ତ୍ରୀ କାହିଁ ଲାଜ କରୁଛନ୍ତି ଏତେ? ଆଦର୍ଶ ସ୍ୱାମୀଟେ ପାଇଛନ୍ତି ଆପଣ?
ବହୁତ ଆଦର୍ଶ।
ବହୁତ ଆଦର୍ଶ। ଯେମିତି କି?
ଯେମିତି କି ରାମ, ଯେମିତି କି
ଯେମିତି କି ରାମ। ଆଚ୍ଛା, କଣ କଣ ଗୁଣ ଦେଖୁଛନ୍ତି ଭାଇନାଙ୍କ ଭିତରେ ଆପଣ?
ସବୁ ଗୁଣ ଦେଖୁଛି, ରାଗ ଦେଖୁଛି, ଭଲ ଦେଖୁଛି, ସବୁ।
କୋଉ ଗୁଣଟା ବେଶୀ ଭଲ ଲାଗେ ତାଙ୍କର?
ସବୁ ଚଳେଇ ନେବା ଗୁଣ। ଆଉ
ଝଗଡ଼ା ଝାଣ୍ଟି ହେଲେ କିଏ ଆଡଜଷ୍ଟ କରିନିଅନ୍ତି?
ଝଗଡ଼ା ଝାଣ୍ଟି ହେଲେ ମୁଁ ଆଡଜଷ୍ଟ କରେ।
କାହିଁକି? ସ୍ୱାମୀ ସରି କହିବେ ନା ସ୍ତ୍ରୀ କଣ ସବୁବେଳେ ସରି କହିବେ? ଭାଇନା, ଆଦର୍ଶ ସ୍ତ୍ରୀଟା ଆପଣ ପାଇଛନ୍ତି?
ହଁ, ନିଶ୍ଚୟ।
କଣ ଗୁଣ ବେଶୀ ଭଲ ଲାଗେ ଭାଉଜଙ୍କର?
ସବୁ ଜିନିଷ ସମ୍ଭାଳି ଦିଏ ଠିକ।
ସବୁ ଜିନିଷ ସମ୍ଭାଳି ନିଅନ୍ତି। ଝଗଡ଼ା ହେଲେ ସିଏ ଆଗ ସରି କହିଦିଅନ୍ତି?
ହଁ, ସରି ନ କଲେ କମ୍ପ୍ରମାଇଜ କଲା ଭଳିଆ କାମ କରେ।
କାହିଁକି ଆପଣ କାହିଁକି କରୁନାହାନ୍ତି?
ମୁଁ କରେ।
କରନ୍ତି ତ?
ଦରକାର ପଡ଼ିଲେ କରେ, ନହେଲେ ନାହିଁ।
ଆଚ୍ଛା, ବୋହୂଟେ ଯେତେବେଳେ ଆଣିବେ, ଶାଶୁ ବୋହୂ ସମ୍ପର୍କ କେମିତି ରଖିବେ?
ମା ଝିଅ।
ମା ଝିଅ।
ଆମର ଝିଅ ନାହିଁ। ଆଜିକାଲି ତ ମା ଝିଅଙ୍କ ସାଙ୍ଗରେ ରହିକିରି ବି ଝିଅମାନେ ରହିବା, ସେଇଟା ହଉଛି ବଡ଼ କଥା।
ଆପଣ ଯେମିତି ଶାଶୁ ସହିତ ଚଳିଥିଲେ, ସେମିତି ବୋହୂକୁ ଚଳେଇବେ?
ଆମେ ଯେତିକି ଚଳେଇଥିଲୁ ତାଠୁ ଭଲ ଚଳେଇବୁ।
ଭଲ ଚଳେଇବେ।
ନିହାତି।
ଯୁଗ ପରିବର୍ତ୍ତନ ହଉଛି।
ଯୁଗ ପରିବର୍ତ୍ତନ ହଉଛି। ଆମ ଶାଶୁ ଯୋଉଠି ଯାହା କହୁଥିଲେ ଆମକୁ ସେତେବେଳେ ଖରାପ ଲାଗୁଥିଲା, ଏବେ ଆମେ ସେ ଜିନିଷଟା କରେଇବୁନି କେବେ ବି ନା, ସେଇ ଜିନିଷ ରହିବ ନିଶ୍ଚୟ।
ଯାହା ହଉ, ବଢିଆ କଥା। ମ୍ୟାଡାମ ଆମର କହିଲେ ଯେ ଆମେ ଯୋଉ ଅସୁବିଧାଟା ସମ୍ମୁଖୀନ ହେଇଛୁ, ସେଇଟା କେବେ ଆମ ବୋହୂ ସହିତ ଆମେ କରେଇବୁନି।
ନାଇଁ।
ଯାହା ଆଜ୍ଞା, ମାର୍କେଟିଂ ତ ଆପଣ ଲମ୍ବା ଲିଷ୍ଟ ଧରିକି ଆସିଛନ୍ତି। ଦେଖନ୍ତୁ ଲିଷ୍ଟ ମାନେ ବଜେଟ୍ ବାହାରକୁ ଯାଉଛି କ'ଣ। ଯଦି ଯୋଉଠି ବଜେଟ୍ ବାହାରକୁ ପଳେଇଲା ଦେଖିବେ, ସେଇଠୁ ସ୍ତ୍ରୀଙ୍କୁ ଖୁଆଇକି ନେଇକି ପଳେଇବେ।
ଜାଗା ଛାଡ଼ି ପଳେଇବୁ।
ଜାଗା ଛାଡ଼ି ପଳେଇବେ ତୁରନ୍ତ। ରଖିଥିବେ ଘରେ କରି ପାଟ ରାଣୀ, ମାସକୁ ଦିଥର କରୁଥିବେ କିଣା କିଣି, ତାହେଲେ ଯାଇ ସ୍ତ୍ରୀ କହିବେ ସ୍ୱାମୀ ଖଣ୍ଡେ ପାଇଛି ମନ ଜାଣି। ନା କ'ଣ କହୁଛନ୍ତି? ଠିକ କହିଲି ବା ଆଜ୍ଞା? କିଣା କିଣି ସରିଲାଣି?
ନାଇଁ, ଏବେ ଆରମ୍ଭ ହଉଛି।
ଆରମ୍ଭ ହଉଛି, ଦେଖା ଦେଖି ଚାଲିଛି। ଆଗକୁ ଆସିଯାଆନ୍ତୁ। ଏଇ ବା ଧରିକି ବୁଲିଲାଣି, ଆରମ୍ଭ ହଉଛି କ'ଣ, ଅଧା କିଣି ସାରିଲେଣି?
ନା, ଅଧା ହେଇନି, ଅଧା ହବ।
ଆଚ୍ଛା, ମ୍ୟାଡାମ କ'ଣ ଡିମାଣ୍ଡ କରୁଛନ୍ତି?
ସିଏ କହୁଛନ୍ତି ଭଲ ଭଲ ଜିନିଷ ଦେଖିକି ଆଣ।
ଆଉ ଭଲ ଜିନିଷ ପାଇଁ ଭଲ ବଜେଟ୍ ବି ଦରକାର।
ହଁ, ବଜେଟ୍ ଖାଲି ତମ ପାଖରେ ନାହିଁ।
ଆଚ୍ଛା, ଖର୍ଚ୍ଚ କିଏ କରିବ ତାହେଲେ ଆଜି?
ଏ?
ଠାରି ଦଉଛନ୍ତି କିଏ?
ହଜବେଣ୍ଡ କରିବେ।
ହଜବେଣ୍ଡ କରିବେ। ଆଉ ଆମେ କ'ଣ ହାତରୁ ପଇସା ଦେଇ କିଣିବା ନା କ'ଣ? ମାନେ ସ୍ୱାମୀ ଥାଉ ତ ଆମେ କାହିଁ ପଇସା ଖର୍ଚ୍ଚ କରିବୁ ଯେ? ତାହେଲେ ଆଜିକାଲି ଯୋଉ ସ୍ୱାମୀ ସବୁ ଆସୁଛନ୍ତି, ଆଦର୍ଶ ଗୁଣ ତାଙ୍କ ଭିତରେ ସବୁ ଅଛି?
ଅଛି। ଅଛି।
ଆପଣଙ୍କ ସ୍ୱାମୀ ପାଖରେ କ'ଣ ଆଦର୍ଶ ଏମିତି ଦେଖୁଛନ୍ତି ଯେ ଯୋଉଥିପାଇଁ ଆପଣ କହୁଛନ୍ତି ଆଦର୍ଶ ସ୍ୱାମୀ?
ମୁଁ ଯାହା କହିଲେ ହଁ କରିଦଉଛନ୍ତି।
ଯାହା କହିଲେ କିଛି କୁହନ୍ତିନି?
ନାଇଁ।
କେମିତି ହଁ ମାରି ଦିଅନ୍ତି ସ୍ତ୍ରୀ କଥାରେ?
ଇଏ ରହିଛି ନା, ଗୋଟେ ରିଲେସନ ଅଛି ଭଲ।
କାହିଁକି ରିଲେସନଟାକୁ ଖରାପ କରିବି ନା କହିକି? ଟେନସନ ମତେ ହିଁ ନବାକୁ ପଡିବ। ଆଚ୍ଛା, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ କିଏ ଆଗ ଭୁଲ ମାଗନ୍ତି?
ଝଗଡ଼ା ହେଲେ ମୁଁ ହିଁ ଝଗଡ଼ା କରେ, ସେ କରନ୍ତିନି କିଛି, ଚୁପ୍ ରହିଯାଆନ୍ତି।
ସିଏ କେବଳ ଭୁଲ ମାଗିବା ପାଇଁ ହିଁ ଅଛନ୍ତି?
ନା, ଭୁଲ ମାଗନ୍ତିନି, ସେ ତ ଚୁପ୍ ରହିଯାଆନ୍ତି, ଝଗଡ଼ାକୁ ଆଗକୁ ବଢାନ୍ତିନି ଆଉ।
ବଢାନ୍ତିନି।
ନାଇଁ।
ତାହେଲେ ଆଦର୍ଶ ସ୍ୱାମୀଟା ଆପଣ ହିଁ ପକ୍କା ପାଇଛନ୍ତି।
ହଁ, ନିଶ୍ଚିତ।
ଆପଣ ଆଦର୍ଶ ସ୍ତ୍ରୀଟା ପାଇଛନ୍ତି?
ହଁ, ଆଦର୍ଶ ସ୍ତ୍ରୀ।
ଆଦର୍ଶ ସ୍ତ୍ରୀ କଣ ଆଦର୍ଶ ସ୍ତ୍ରୀ ଏମିତି ପାଇଲେ କହିଲେ ଟିକେ?
ସେ ସବୁଥିରେ ଧୁରନ୍ଧର, ରୋଷେଇରେ ଧୁରନ୍ଧର, ହଁ, ଆଉ ଡେକୋରେସନରେ ଧୁରନ୍ଧର।
ବଜେଟକୁ ଧରିକିରି ମାର୍କେଟିଂ କରିବା ଧୁରନ୍ଧର।
ଧୁରନ୍ଧର। ଆଚ୍ଛା, ସବୁଥିରେ ଧୁରନ୍ଧର। ତାମାନେ ଦେଖ, ଭାଇନା ଆମର ଆଦର୍ଶ ସ୍ତ୍ରୀର 4-5ଟା ଗୁଣ କହିଲେ, କିନ୍ତୁ ଭାଉଜ ଆମର 2ଟା କଥା କହିଲେ, ଗୋଟେ ହେଲା ଅଣ୍ଡରଷ୍ଟାଣ୍ଡିଂ, ଆଉ ଗୋଟେ ହଉଛି କମ୍ପ୍ରମାଇଜ। ଆଉ କଣ ଦରକାର? ଆପଣ କେତେ ଆଦର୍ଶ ହବ?
ଆଦର୍ଶ କ'ଣ, ଯଦି ଖୁସି ମାନେ ସ୍ତ୍ରୀ ମିଳେ ତ ଅବଭିୟସଲି ଆଦର୍ଶ ଫିଲ୍ କରିବେ, ଏଥିରେ ଭାବିବାର ନାହିଁ।
ଆଚ୍ଛା, ସ୍ତ୍ରୀ ସବୁବେଳେ କୁହନ୍ତି ମୋ ସ୍ୱାମୀ ବହୁତ ଭଲ, ବହୁତ ଭଲ। ଆପଣଙ୍କୁ କ'ଣ ଲାଗେ, ଆପଣଙ୍କ ଭିତରେ କୋଉ ଭଲ ଗୁଣଟା ଅଛି ବୋଲି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଆଦର୍ଶ ସ୍ୱାମୀ କହୁଛନ୍ତି?
ସେଇ ଜିନିଷ ସ୍ତ୍ରୀକୁ ପଚାରିଲେ ସ୍ତ୍ରୀ କହିବେ।
ସ୍ତ୍ରୀ ତ କହିବେ, ଆପଣ କୁହନ୍ତୁ ଆପଣଙ୍କର ଭଲ ଖରାପ ଗୁଣ କ'ଣ ଅଛି ଆପଣଙ୍କ ଭିତରେ?
ମୁଁ କେମିତି କହିପାରିବି? ସେ ସ୍ତ୍ରୀ ଖରାପ ଗୁଣ ଏମିତି କିଛି ନାହିଁ।
କିଛି ବି ନାହିଁ ଖରାପ ଗୁଣ। ଆଚ୍ଛା, ଜଣା ପଡିବ ସ୍ତ୍ରୀଙ୍କୁ ପଚାରିଲା ପରେ। ମ୍ୟାଡ଼ାମ, ଏପଟେ ଟିକେ ବୁଲି ଆସନ୍ତୁ। ଭାଇନା ସପିଂ କରାଉଛନ୍ତି ଜୋରସୋରରେ। ଏତେ ସୁନ୍ଦର ସ୍ତ୍ରୀଟେ ଭାଇନା ଆମର ପାଇଛନ୍ତି, ସେ ପୁଣି ମୁହଁ ଲୁଚେଇକି ବୁଲୁଛନ୍ତି। ବୁଲି ପଡନ୍ତି କଣ?
ସୁନ୍ଦର ଶାଢୀ ବି ସପିଂ ହଉଛି।
ଆଚ୍ଛା, ସୁନ୍ଦର ସ୍ତ୍ରୀ ପାଇଁ ସୁନ୍ଦର ଶାଢୀ ବି ସପିଂ ହଉଛି। ଭାଇନାଙ୍କର କୋଉ ଗୁଣ ବେଶୀ ଭଲ ଲାଗେ ମ୍ୟାଡ଼ାମ?
ଆର୍ଗୁମେଣ୍ଟ କରନ୍ତିନି।
ଆର୍ଗୁମେଣ୍ଟ କରନ୍ତିନି ମାନେ ଅଣ୍ଡରଷ୍ଟାଣ୍ଡିଂ ସବୁ ଜିନିଷ। କଣ କଣ?
ମୁଁ କହିଲି ଯାହା କହିଲେ କିଣିବାକୁ ଦେଇଦିଏ।
ଯାହା କହିଲେ ଯଦି କିଣିକି ଦେଇ ଦିଅନ୍ତି ତାହେଲେ ଆରେ ଇଏ ସ୍ୱାମୀ ସ୍ତ୍ରୀ, ୟାଙ୍କୁ ମୁଁ ମିଶେଇବି ନାଇଁ। ଆରେ ତମେ ପାଖକୁ ଆସ, ଆମ କ୍ୟାମେରାରେ ଜାଗା ଧରୁନି ସିଆଡ଼େ ବା। ଲୋକ ଭାବିବେ ସ୍ୱାମୀ ଗୋଟେ ପଟେ, ସ୍ତ୍ରୀ ଆଉ ଗୋଟେ ପଟେ, ଭାଉଜ କେବଳ କ୍ୟାମେରା ମଝିରେ ଠିଆ ହେଇଛି। ମାନେ ଭଲ ଗୁଣ ହଉଛି ଭାଇନାଙ୍କର, ବୁଝି ଯାଆନ୍ତି ସବୁ ଜିନିଷ। ଝଗଡ଼ା ଝାଣ୍ଟି ହେଲେ
ସିଏ ଆଗ ମନାନ୍ତି।
ସିଏ ଆଗ ମନାନ୍ତି। ଏଇ ଝଗଡ଼ା ଝାଣ୍ଟି ହେଲେ ନିଜେ ମନେଇବା କଥା ଯେମିତି ଉଠିଲା, କହିଲେ ଝଗଡ଼ା ତ ଆମ ଭିତରେ ହୁଏନି ଜମାରୁ। ଆଚ୍ଛା, ଆପଣ ସ୍ତ୍ରୀ ଆଦର୍ଶ?
ଆଜ୍ଞା, ପୁରା ଆଦର୍ଶ।
କଣ ଭଲ ଗୁଣ ଭାଉଜଙ୍କର ଅଛି?
ସବୁ ଭଲ ଗୁଣ। ଆମ ଆକ୍ଚୁଆଲି ଆମ ଘରଟା ଯାଜପୁର, ଠିକ ଅଛି।
ଯେମିତି
ଆମ ଘରେ କହୁଥିଲେ ମାନେ ଭୁବନେଶ୍ୱର ବୋହୂ ନେଇଛୁ କିଛି ଅସୁବିଧା ହବନି ତ, କିନ୍ତୁ ଯାହା ବି ଆମେ ଭଲ ବୋହୂଟେ ପାଇଛୁ।
ହେଲେ ଭୁବନେଶ୍ୱରିଆ ଝିଅ ଭାଇ ନେଇଛ?
ଭୁବନେଶ୍ୱର।
ନା ଭଲ ଭଲ, ମୁଁ କଣ ଖରାପ କହିଲି ନା କଣ?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
ମାନେ ଭୁବନେଶ୍ୱର ସହରୀ ଝିଅ।
ଆଜ୍ଞା, ସେଇ ତ।
ଗାଁରେ ଚଳି ଯାଉଛନ୍ତି ତ?
ନା, ଗାଁରେ ଆମର ଠିକ ଯାଜପୁର ଟାଉନ ରହୁଛୁ, ବଢିଆ, କିଛି ଅସୁବିଧା ନାହିଁ।
ଶାଶୁ ମାନେ ଆଙ୍କର ଶାଶୁ ତମର ମା?
ବହୁତ ଭଲ।
ଶାଶୁ ଭଲ ହେଲେ ହିଁ ଝିଅ ଭଲ ହବ, ସିଧା କଥା।
ଶାଶୁ ବୋହୂ ଝଗଡ଼ା ହୁଏ ନା ହୁଏନି? ଜମା ହୁଏନି?
ମା ଝିଅ ଭଳିଆ ଚଳୁ।
ମା ଝିଅ ଭଳିଆ ଚଳ। ଭାଇନା, ଇଏ ଯେତେବେଳେ ଝଗଡ଼ା ଆଣ୍ଟି ଲାଗନ୍ତି କି ଆଙ୍କ ଭିତରେ ମନ ମାଳିନ୍ୟ ହୁଏ, ଆପଣ କେମିତି କ'ଣ ଆଡଜଷ୍ଟ କରନ୍ତି?
ଆମେ ତ ଲାଗିନି ଆଜି ପର୍ଯ୍ୟନ୍ତ, ସତ କଥା, କାହିଁକି ମିଛ କଥା କହିବି, ଏବେ ଯୋଉ ଝଗଡ଼ା ଆଜି ପର୍ଯ୍ୟନ୍ତ ଲାଗିନି।
କିନ୍ତୁ ଭାଇ, ଅଧିକାଂଶ ସମୟରେ ଆପଣ ଦେଖିଥିବେ ବହୁତ ଜାଗାରେ ଶାଶୁ ବୋହୂ ଝଗଡ଼ାରେ ସ୍ୱାମୀଟେ ବଳି ପଡ଼ିଯାଏ।
ସେଟା ତ ସତ କଥା।
ଆପଣ ସାଙ୍ଗସାଥିରେ ଏଇ ଜିନିଷ ଦେଖିଥିବେ ବହୁତ ସମୟ।
ସେଟା ତ ସତ କଥା।
ମାନେ ଗୋଟେ ପରିବାର ନଷ୍ଟ ହେଇଯାଏ।
ଗୋଟେ ସ୍ୱାମୀ ହିଁ ଦିଟା ମାନେ ଶାଶୁ ଆଉ ମାନେ ସ୍ତ୍ରୀକୁ ନେଇକି ମାନେ ମ୍ୟାନେଜ କରିବାକୁ ପଡିବ, କଣ କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ତ କିଛି ଝଗଡ଼ା ହେଇନି, ସତ କଥା।
କିନ୍ତୁ ଆପଣ ସାଙ୍ଗସାଥିରେ ଏମିତି ଅସୁବିଧା ଦେଖନ୍ତି?
ଅସୁବିଧା ଆମେ ଦେଖୁ ତ, କାରଣ ଗୋଟେ ପିଲାକୁ ମାନେ ଏପଟେ ମାକୁ ମ୍ୟାନେଜ କରିବାକୁ ପଡିବ, ପ୍ଲସ୍ ସ୍ତ୍ରୀକୁ ମ୍ୟାନେଜ କରିବାକୁ ପଡିବ। ସେମିତି ଆଜି
ଦିଟା ଯାକ ମ୍ୟାନେଜ ନ କଲେ ଲାଇଫଟା ବର୍ବାଦ ହେଇଯିବ।
ମ୍ୟାନେଜ କରିବାକୁ ପଡିବ, ନହେଲେ ଲାଇଫଟା ମାନେ ବର୍ବାଦ ହେଇଯିବ, ସତ କଥା। ଦିଟା ମ୍ୟାନେଜ କରିବାକୁ ପଡିବ। ଏପଟେ ମା କରିବାକୁ ପଡିବ, ଏପଟେ ସ୍ତ୍ରୀ କରିବାକୁ ପଡିବ, ସେଇ ହିଁ ପରଫେକ୍ଟ ସ୍ୱାମୀ।
ଭାଉଜ କଣ କହୁଛନ୍ତି? ଏ ଭାଇ ଏତେ କଥା କହୁଥିଲେ, ମୋର ବେଇଜ୍ଜତି କରିଦେଲେ କ୍ୟାମେରା ଆଗରେ। ଭଗବାନ, ମତେ
ଭାଉଜ ଟିଭିରେ ବଢିଆ କହୁଛନ୍ତି ସମସ୍ତଙ୍କ ନାଁରେ।
ଇଏ ତ ବାଧ୍ୟ ବାଧ୍ୟତାରେ କହିଲା ଭଳିଆ ମତେ ଫିଲ୍ ହେଲା। ଭାଇ କ୍ୟାମେରା ପଛରେ କେତେ କଥା କହିଲେ, ନାଇଁ ମୁଁ ଯାଉଛି।
ଭାଉଜ ବଢିଆ କହୁଛନ୍ତି ବା, ଆମେ ସବୁବେଳେ କହୁ ଭାଉଜ ଏକ ନମ୍ବର ହେଲା, ଭାଉଜ ହେଲା ଏକ ନମ୍ବର। ସମସ୍ତେ ଚିହ୍ନିଦେଲୁ ବା ଆମେ ଭାଉଜ ସବୁବେଳେ ଟିଭିରେ ଆମେ ଦେଖୁଛୁ। ବହୁତ ପ୍ରଶଂସା କରୁଛୁ।
ହେଲେ ଇଏ ଶାଶୁ ବୋହୂ ଯୋଡ଼ି, ଆରେ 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 ବାପରେ, ଇଏ ଶାଶୁ ବୋହୂ ଯୋଡ଼ି। ଆଚ୍ଛା, ଶାଶୁ କେମିତିଆ?
ଭଲ।
ଭଲ। ଆଉ କ୍ୟାମେରା ଆଗରେ ମୋ ଶାଶୁ ଖରାପ ବୋଲି କଣ ମୁଁ କହିଥାନ୍ତି ନା?
କ୍ୟାମେରା ଅଫ୍ କରିଦେ, ମୁଁ ଭଲ କହିବି।
ନା ନା ନା, ପ୍ରକୃତରେ ତାହେଲେ ଭଲ ଜଣା ପଡ଼ିଲା, ଭଲ। ଅଫ୍ କ୍ୟାମେରା ଯଦି ଭଲ କହୁଛନ୍ତି ତାହେଲେ ଭଲ। ଇଏ ଶାଶୁ ବୋହୂ ଝଗଡ଼ା ଲାଗନ୍ତିନି କେବେ?
ନା।
ଗେଲ କରୁନା ଝଗଡ଼ା ଗେଲ।
ଚୁଟି ବିଡ଼ା ବିଡ଼ି ପୁରା ହୋଇଯାନ୍ତି ନା କଣ?
ଆଉ କଣ, ଏକାଥରେ ଚୁଟି ବିଡ଼ା ବିଡ଼ି ହେଇକିରି ଫେର ଗେଲ କରୁ।
ସେମିତି ସମ୍ପର୍କଟା ହବା ଦରକାର ନା, ଆଉ ଭିଡ଼ା ଭିଡ଼ି ହେଇକି ରହିଗଲେ ସଇଲା ଯେ ପୁଣି। ଆଚ୍ଛା, ଇଏ ଶାଶୁ ବୋହୂ ଝଗଡ଼ା ଭିତରେ ଇଏ ସ୍ୱାମୀ କେମିତି କଣ ମ୍ୟାନେଜ କରନ୍ତି?
ଦିପଟେ ରୁହନ୍ତି।
ଦିପଟେ ରୁହନ୍ତି, ସେପଟେ ମାକୁ ବୁଝାନ୍ତି, ଏପଟେ ସ୍ତ୍ରୀକୁ ବୁଝାନ୍ତି, ନହେଲେ ଅସୁବିଧା ପୁଣି। ପୁରା ଅସୁବିଧା, ବିଚାରା ଫସିଯିବେ ଯେ ପୁଣି। ଶାଶୁ କାହିଁକି ବେଶୀ ଭଲ ଲାଗନ୍ତି? ଶାଶୁଙ୍କର କୋଉ ଗୁଣ ବେଶୀ ଭଲ ଲାଗେ?
ସେ ବହୁତ ସ୍ନେହୀ।
ବହୁତ ସ୍ନେହୀ। ଆକଟ କରନ୍ତି?
ହଁ, କରନ୍ତି।
କରନ୍ତି। ଆଚ୍ଛା, ଯାହା ହଉ, ଏଇଭଳିଆ ଶାଶୁ ବୋହୂ ଯୋଡ଼ି ହବା ଦରକାର। ଶାଶୁ ସ୍ନେହ ବି କରିବେ, ଶାଶୁ ଆକଟ ବି କରିବେ, ତାହେଲେ ସେ ଶାଶୁ ନୁହଁ, ସେ ମା ହେଇକି ରହିବେ। ଭାଇନା ଭଲ ଆଦର୍ଶ ସ୍ୱାମୀ ବୋଲି କହିବା ତ?
ସବୁ ସ୍ୱାମୀ ମାନେ ବହୁତ ଭଲ।
ବହୁତ ଭଲ।
କ୍ୟାମେରା ଆଗରେ କହିବାକୁ ପଡୁଛି ଆଉ।
କ୍ୟାମେରା ଆଗରେ ଭଲ କହିବାକୁ ପଡୁଛି। ଆଚ୍ଛା, କୋଉ ଗୁଣଟା ବେଶୀ ଭଲ ଲାଗେ ତାଙ୍କର?
ତାଙ୍କର ସବୁ ଗୁଣ, କୋଉ ଗୁଣ, ଖାଇବା ପିଇବା କୋଉଥିରେ ମନା କରନ୍ତି?
କୋଉଥିରେ ମନା କରନ୍ତିନି। ତେବେ ଆଜିକା ଦୁନିଆରେ ଯଦି ଆମେ ଜଣଙ୍କୁ ଆଦର୍ଶ ସ୍ୱାମୀ ବୋଲି କହିବା, କୋଉ ପାଞ୍ଚଟା ଗୁଣ ତାଙ୍କ ଭିତରେ ଭଲ ଥିଲେ ଆପଣଙ୍କୁ ଲାଗିବ ଯେ ହଁ, ଇଏକୁ ଆଦର୍ଶ ସ୍ୱାମୀ ଆମେ କହିବା? କୁହନ୍ତୁ, ଆପଣ କୁହନ୍ତୁ, କୋଉ ଗୁଣ ପାଞ୍ଚଟା ଭଲ ଥିଲେ ଗୋଟେ ପୁଅ ଭିତରେ ଆମେ ତାକୁ ଗୋଟେ କହିପାରିବା ଆଦର୍ଶ ସ୍ୱାମୀ ସେ?
ମୁଁ କହିପାରିବିନି।
ଆଚ୍ଛା, ଆପଣଙ୍କ ଭାଇନା ଆଦର୍ଶ ସ୍ୱାମୀ? ହୁଁ, ସବୁଥିରେ ସେ ମାନନ୍ତି ଆପଣଙ୍କ କଥା। ତାହେଲେ କୋଉ ଗୁଣଟା ବେଶୀ ଭଲ ଲାଗେ ତାଙ୍କର?
କିଛି ଭଲ ଲାଗେ, କିଛି ଖରାପ ଲାଗେ।
କିଛି ନାଇଁ, ସବୁ ଜିନିଷ ଭଲ ଲାଗିବ ବୋଲି ଆବଶ୍ୟକତା ନାହିଁ। ଖରାପ ଗୁଣ କ୍ୟାମେରା ଆଗରେ କହିହବନି।
ଫ୍ରିଡମ୍ ଦେଇଛନ୍ତି ସେତିକି ସଫିସିଏଣ୍ଟ।
ଆଁ?
ଫ୍ରିଡମ୍ ଦେଇଛନ୍ତି ସେତିକି ସଫିସିଏଣ୍ଟ। ଆଉ
ଫ୍ରିଡମ୍ ଦେଇଛନ୍ତି ସେତିକି ସଫିସିଏଣ୍ଟ। ନମସ୍କାର ଆଜ୍ଞା, କଣ ଜୋରସୋରରେ ବ୍ୟାଗ ଫୁଲ କରିକି ନେଇକି ଯାଉଛନ୍ତି? ଆଁ? ମାନେ କଣ ଶସ୍ତା ମିଳୁଛି?
ଶସ୍ତା ମିଳୁଛି ତ। ଶସ୍ତା ମିଳୁଛି।
ଇଏ ଶସ୍ତାରୁ ହୀନସ୍ତା ଦିଶେ ଭାଇନା?
ନାଇଁ, ହୀନସ୍ତା ନାହିଁ, ଭଲ ଜିନିଷ ଅଛି।
ଭଲ ଜିନିଷ ଅଛି। ମାନେ ସ୍ତ୍ରୀ ମାନେ ଖାଲି ହାତରେ ସପିଂ କରେଇକି ଭାଇନାଙ୍କୁ ବୋଝ ଧରେଇ ଦେଲେ। ଆଉ ଆଦର୍ଶ ସ୍ୱାମୀ କହିଲେ ଆପଣ କଣ ବୁଝନ୍ତି?
ଆଦର୍ଶ ସ୍ୱାମୀ କହିଲେ ମେନ୍ କଥା ରେସପେକ୍ଟ, ସ୍ତ୍ରୀକୁ ରେସପେକ୍ଟ ଦେବାଟା ପ୍ରଥମ କାମ, ଆଉ କୋଅପରେସନ୍ କରିବା ସବୁ ଜିନିଷରେ।
ଆପଣଙ୍କ ହିସାବରେ ଆଦର୍ଶ ସ୍ୱାମୀ କାହାକୁ କହିବା?
ଆମେ ଯାହା କହିଲେ ଆମକୁ କୋଅପରେସନ କରିବେ ଯଦି।
ମାନେ ଆମ କଥାରେ ହଁ କହୁଥିବା ଦରକାର, କଥା ହଉଛି ଏତିକି।
ଆମେ ସେମିତି କରିବୁନି, ଆମକୁ ଯେ ନାହିଁ କରିବା ଯାକେ ତାଙ୍କର ଯିବ।
ଯିବନି। ଆଚ୍ଛା, ଆପଣ ଝିଅ ବାହାଘର କରିବେ, ଆପଣ କରିସାରିଲେଣି, କୋଉ ଭଳିଆ ଆପଣ ଜ୍ୱାଇଁ ଖୋଜିଲେ ମାନେ ଇଏ ମୋ ଝିଅ ପାଇଁ ଆଦର୍ଶ ସ୍ୱାମୀ ହେଇପାରିବ?
ଜ୍ୱାଇଁ ବହୁତ ଭଲ।
ବହୁତ ଭଲ।
ବହୁତ ଭଲ।
ଯା ହଉ, ଜ୍ୱାଇଁ ଭଲ ପାଇଛନ୍ତି, ସ୍ୱାମୀ ଭଲ ପାଇଛନ୍ତି, ଦିଅର ଭଲ ପାଇଛନ୍ତି, ଏବେ ବୋହୂ ଖୋଜା ଚାଲିଛି। ଦେଖାଯାଉ ଶାଶୁ ବୋହୂ କେମିତି ସମ୍ପର୍କ ଗଢା ହଉଛି।
ନେକ୍ସଟ ଟାଇମ ଆସିବୁ ଶାଶୁ ବୋହୂ।
ଶାଶୁ ବୋହୂ ଆସିବେ ସାଙ୍ଗରେ। ଯାହା ହଉ, ରେଡି। ଭାଇନା ଦୁଃଖୀ ହୁଅନ୍ତୁନି, ଯାଆନ୍ତୁ।
ଦୁଃଖୀ ନାହିଁ।
ନାଇଁ, ଜମା ଦୁଃଖୀ ନାହିଁ। ଆପଣଙ୍କ ନଜରରେ ଗୋଟେ ଆଦର୍ଶ ସ୍ୱାମୀର କୋଉ ପାଞ୍ଚଟା ଗୁଣ ଭଲ ହେଲେ ଆମେ ତାକୁ ଆଦର୍ଶ ସ୍ୱାମୀ ବୋଲି କହିପାରିବା?
ପ୍ରଥମ ହେଲା ପରସ୍ପର ପରସ୍ପରକୁ ବୁଝାମଣା ପ୍ରଥମ। ଦ୍ୱିତୀୟ ହେଲା ପରସ୍ପରର ସୁଖ ଦୁଃଖରେ ଭାଗିଦାର ହବା।
ଭାଗିଦାର ହବା।
ତୃତୀୟ, ଶ୍ୱଶୁର ଘର ଆଉ ନିଜ ଘର ଭିତରେ ତାରତମ୍ୟ ନ ରଖିବା। ଆମେ ଝିଅ ଦେଲୁ, ଆମେ ପୁଅ ପାଇଲୁ, ଆମ ପାଇଁ ଶାଶୁ ଶ୍ୱଶୁର ଯାହା, ତାଙ୍କ ପାଇଁ ଆମ ଘର ବି ସେଇଆ ହବା ଉଚିତ।
ହବା ଉଚିତ।
ହେଲା। ଚତୁର୍ଥ, ଫାଇନାନ୍ସିଆଲ।
ଫାଇନାନ୍ସିଆଲ ସପୋର୍ଟ।
ପକେଟ ଖାଲି ଥିଲେ କୋଉ ସ୍ୱାମୀ ଭଲ ନୁହଁ।
ହଁ ହଁ।
ପଞ୍ଚମ।
ପଞ୍ଚମ ଫାଇନାଲ।
ହଁ, ଫାଇନାଲ। ପରସ୍ପର କ୍ୟାରିଂ, ଧର୍ମପଥ ଆଉ କର୍ମପଥ।
ଉଭୟ କ୍ଷେତ୍ରରେ ଉଭୟ ଉଭୟଙ୍କୁ ସାହାଯ୍ୟ ସହଯୋଗ କରୁଥିବା ଦରକାର।
ସହଯୋଗ ଯୋଉଟା ତମେ ଭାବିଦିଅ ଯେ ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀଶ୍ୱର, ବାह, ବଢିଆ କଥା ଆଜ୍ଞା କହିଲେ ଯେ କୋଉ ପାଞ୍ଚଟି ଗୁଣ ଭଲ ଥିଲେ ଆମେ କହିପାରିବା ଆଦର୍ଶ ସ୍ୱାମୀ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ସ୍ୱାମୀଙ୍କ କ୍ରେଡିଟ୍ କାର୍ଡରେ ମଜା ନିଅନ୍ତୁ।
ମଇଦାନରେ ଭାଉଜ।